ଥମୁନି ବାଂଲାଦେଶରେ ହିନ୍ଦୁ ବିରୋଧୀ ହତ୍ୟା। 24 ଘଣ୍ଟାରେ ପୁଣି ଦୁଇ ଜଣ ହିନ୍ଦୁ ଯୁବକଙ୍କୁ ହତ୍ୟା। ଜଣେ ହିନ୍ଦୁ ବ୍ୟବସାୟୀଙ୍କୁ ପିଟି ପିଟି ହତ୍ୟା କରାଯାଇଛି। ଗତ 2 ଦିନରେ ଗାଜିପୁର ଏବଂ ରାଜବାରୀ ଜିଲ୍ଲାରେ ଦୁଇ ଜଣ ହିନ୍ଦୁଙ୍କୁ ହତ୍ୟା କରାଯାଇଛି, ଯାହାକୁ ନେଇ ବାଂଲାଦେଶରେ ଉତ୍ତେଜନାର ମାହୋଲ ରହିଛି। ଏକ ସାମାନ୍ୟ ବିବାଦକୁ ନେଇ ଶନିବାର ସକାଳେ ଗାଜିପୁରର କାଳିଗଞ୍ଜରେ ଜଣେ ହୋଟେଲ ବ୍ୟବସାୟୀ ଲିଟନ ଚନ୍ଦ୍ର ଘୋଷଙ୍କୁ ପିଟି ପିଟି ହତ୍ୟା କରାଯାଇଛି। ଏହି ଘଟଣାରେ ପୋଲିସ ତିନି ଜଣ ଅଭିଯୁକ୍ତଙ୍କୁ ଅଟକ ରଖିଛି। ଲିଟନ ଘୋଷଙ୍କ ହୋଟେଲରେ କାମ କରୁଥିବା ଜଣେ କର୍ମଚାରୀଙ୍କ ସହ ଜଣେ ଗ୍ରାହକଙ୍କର ସାମାନ୍ୟ ଝଗଡ଼ା ହୋଇଥିଲା, ଯାହା ପରବର୍ତ୍ତୀ ସମୟରେ ଉଗ୍ର ରୂପ ନେଇଥିଲା। ଲିଟନ ତାଙ୍କ କର୍ମଚାରୀଙ୍କୁ ବଞ୍ଚାଇବାକୁ ଯାଇ ଆକ୍ରମଣର ଶିକାର ହୋଇଥିଲେ। ଗୁରୁତର ଅବସ୍ଥାରେ ହିଁ ସେ ଘଟଣାସ୍ଥଳରେ ହିଁ ପଡ଼ିଗଲେ ଏବଂ ତାଙ୍କର ମୃତ୍ୟୁ ହୋଇଥିଲା। ସେହିପରି ଏହାର ଦିନକ ପୂର୍ବରୁ ମଧ୍ୟ ଜଣେ ହିନ୍ଦୁ ଯୁବକଙ୍କୁ ହତ୍ୟା ନେଇ ଅଭିଯୋଗ ଆସିଥିଲା। ଏକ ପେଟ୍ରୋଲ ପମ୍ପରେ ଜଣେ ହିନ୍ଦୁ ଯୁବକଙ୍କୁ ଗୋଟିଏ ଗାଡ଼ି ଚାପି ଦେଇ ହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତ ଯୁବକ ରିପନ ଶାହା। ଜଣେ ଗାଡ଼ି ମାଲିକ ପେଟ୍ରୋଲ ପମ୍ପରେ ତେଲ ଭରିବା ପରେ ପଇସା ନ ଦେଇ ପଳାଉଥିଲା। ରିପନ ଗାଡ଼ିକୁ ଅଟକାଇବାକୁ ଚେଷ୍ଟା କରିବାରୁ ଗାଡ଼ିଟି ତାଙ୍କ ଉପରେ ଚଢ଼ାଇ ଦେବାରୁ ଘଟଣାସ୍ଥଳରେ ରିପନଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ପୋଲିସ ଗାଡ଼ିଟିକୁ ଜବତ କରିବା ସହ ମାଲିକ ଅବୁଲ ହସେନକୁ ଗିରଫ କରିଛି। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା। ପ୍ରଫେସର ବେହେରା, ସ୍ୱାଗତ କରୁଛି ଆପଣଙ୍କୁ ଭାରତ 10କୁ। ଇଏ ବାଂଲାଦେଶରେ ହିନ୍ଦୁ ବିରୋଧୀ ହତ୍ୟା ଥମୁ ନାହିଁ। ଇଏ 24 ଘଣ୍ଟାରେ ପୁଣି ଦୁଇ ଜଣ ହିନ୍ଦୁଙ୍କୁ ହତ୍ୟା କରାଯାଇଛି ଭିନ୍ନ ଭିନ୍ନ କାରଣରୁ, ଭିନ୍ନ ଭିନ୍ନ ଜାଗାରେ। ଗୋଟେ ହୋଟେଲରେ ତାଙ୍କ ମାଲିକ, ହିନ୍ଦୁ ମାଲିକ, ତାଙ୍କୁ ହତ୍ୟା କରାଯାଇଛି ଏବଂ ଆଉ ଗୋଟେ ପେଟ୍ରୋଲ ପମ୍ପରେ ଜଣେ କର୍ମଚାରୀ ଯିଏକି ହିନ୍ଦୁ ଥିଲେ, ତାଙ୍କୁ ହତ୍ୟା କରାଯାଇଛି। ଇଏ ଦିନକୁ ଦିନ ଇଏ ହିନ୍ଦୁ ବିରୋଧୀ ଅତ୍ୟାଚାର, ହିନ୍ଦୁ ବିରୋଧୀ ହତ୍ୟା ବଢ଼ିବାରେ ଲାଗିଛି ବାଂଲାଦେଶରେ। କାରଣ କ'ଣ ପ୍ରଫେସର ବେହେରା?
ଇଏ ଗୋଟେ ରେଗୁଲାର ପ୍ୟାଟର୍ନ, ଯୋଉ ହିନ୍ଦୁ ବିରୋଧୀ ମାହୋଲ ତିଆରି କରାହଉଛି, ମୌଳବାଦୀ ଗୋଷ୍ଠୀ ମାନେ, ସାମ୍ପ୍ରଦାୟିକ ଗୋଷ୍ଠୀ ମାନେ ଏଟା ରେଗୁଲାର ତିଆରି କରୁଛନ୍ତି। ତେଣୁ ଛୋଟିଆ ଛୋଟିଆ ଆଳରେ କୋଉଠି ପେଟ୍ରୋଲ ପମ୍ପରେ ଝଗଡା, ହୋଟେଲରେ ଝଗଡା, ତା ପୂର୍ବରୁ ଯୋଉ ହତ୍ୟା ଗୁଡ଼ିକ ହେଇଛି, ବ୍ୟବସାୟିକ ଝଗଡା, ୟାକୁ ଆଳ କରିକି ସେମାନେ ହତ୍ୟା କରୁଛନ୍ତି। ଏଇଟା ଗୋଟେ କୋଲ୍ଡ ବ୍ଲଡେଡ ମର୍ଡର। ଏଥିରେ ଗୋଟେ ଆକ୍ସିଡେଣ୍ଟାଲି ହଉନାହିଁ ବା ଲୋକ ଅଛନ୍ତି, ତାକୁ ମାହୋଲ କରିକି ଇରିଟେଟ କରାଯାଉଛି ଲୋକମାନଙ୍କୁ, ସେ ଉତ୍ତ୍ୟକ୍ତ କରାହେଇକି ଏଇଭଳିଆ ପରିବେଶ ସେଠି ସୃଷ୍ଟି କରାଯାଉଛି ମୌଳବାଦୀ ସାମ୍ପ୍ରଦାୟିକ ଗୋଷ୍ଠୀ ମାନଙ୍କ ଦ୍ୱାରା। ଦ୍ୱିତୀୟ କଥା ହଉଛି, ୟାକୁ ରୋକିବାରେ ୟୁନୁସ ସରକାର ସମ୍ପୂର୍ଣ୍ଣ ବିଫଳ ହେଇଛନ୍ତି। ତେଣୁ ତାଙ୍କର ଡାଇରେକ୍ଟ ଏଥିରେ ସମ୍ପୃକ୍ତି ନ ରହିଲେ ବି ପରୋକ୍ଷରେ ତାଙ୍କର ଯୋଉ ଆଇନଗତ ବିଫଳତା, ଲ ଆଣ୍ଡ ଅର୍ଡର ଏଜେନ୍ସି ଯୋଉମାନେ ଅଛନ୍ତି ସେମାନେ ନୀରବ ରହୁଛନ୍ତି ବା ଦୁର୍ବଳ ରହୁଛନ୍ତି, ଯାହାଫଳରେ ଲୋକଙ୍କର ବିଶ୍ୱାସ ହଉନାହିଁ ଯେ ଆମେ ଯଦି ସଂଖ୍ୟାଲଘୁଙ୍କୁ ହତ୍ୟା କରିବୁ ବା ହିନ୍ଦୁକୁ ହତ୍ୟା କରିବୁ, କିଛି ଗୋଟେ ଆଇନଗତ କାର୍ଯ୍ୟାନୁଷ୍ଠାନ ହବ। ଗିରଫ କରିଦବା, ଟେମ୍ପୋରାରୀ ରଖିଦବା, ଇଏ ତ ସ୍ୱାଭାବିକ ଲୋକଙ୍କ ଅସନ୍ତୋଷକୁ ବୁଝିବା ପାଇଁ ହଉଛି। କିନ୍ତୁ ଏଇ ଯୋଉ ପ୍ୟାଟର୍ନ, ସଂଖ୍ୟାଲଘୁମାନେ ସମ୍ପୂର୍ଣ୍ଣ ଭାବରେ ଅସୁରକ୍ଷିତ, ତେଣୁ ଏଇଟା ଏଇ ଯୋଉ ମାହୋଲରୁ ହଉଛି ଏବଂ ଭାରତ ବିରୋଧୀ ଯୋଉ ସେମାନେ ହେଇଛନ୍ତି, ଇଏ ଯୋଉ ଶେଖ ହାସିନା ଏଠି ଅଛନ୍ତି, ଭାରତ ବିରୋଧୀ ନାରେଟିଭ ୟୁନୁସ ସରକାର ତିଆରି କରୁଛନ୍ତି। ଇଏ ଗୋଟେ ରାଜନୈତିକ ପରିବେଶ ସୃଷ୍ଟି କରୁଛି। ଯୋଉ ସଂଖ୍ୟାଲଘୁମାନେ ଅତୀତ ଅଛନ୍ତି, ଥିଲେ, ଅତୀତରେ ଅତି ଭଲ ସମ୍ପର୍କ ଥିଲା ଶେଖ ହାସିନାଙ୍କ ସରକାର ସମୟରେ। ବର୍ତ୍ତମାନ ଏଇ ଯୋଉ ଗୋଟେ ଭୋଟ ପୂର୍ବରୁ ପୋଲାରାଇଜେସନ କରିବା ହିନ୍ଦୁ ଏବଂ ମୁସଲମାନ ଭିତରେ ଏବଂ ମାଜରିଟି ଭୋଟ ଯୋଉଟା ମୁସଲମାନଙ୍କର ତାକୁ କନସୋଲିଡେଟ କରିବା, ଇଏ ହଉଛି ସେଇ ରାଜନୈତିକ ଶକ୍ତି ମାନଙ୍କର ଉଦ୍ଦେଶ୍ୟ ଯୋଉମାନଙ୍କର ପାକିସ୍ତାନ ସହିତ, ପାକିସ୍ତାନର ବିଚାରଧାରା ସହିତ ସମ୍ପର୍କ ଅଛି।
ବିଲକୁଲ, ଇଏ ହିନ୍ଦୁ ବିରୋଧୀ ଅତ୍ୟାଚାର ଥମୁ ନାହିଁ ବାଂଲାଦେଶରେ। ପୁଣି 24 ଘଣ୍ଟାରେ ଦୁଇ ଜଣ ହିନ୍ଦୁକୁ ହତ୍ୟା କରାଯାଇଛି ଏବଂ ଗୋଟେ ହିନ୍ଦୁ ବିରୋଧୀ ମାହୋଲ ଯେଉଁ ସୃଷ୍ଟି କରାଯାଇଛି ବାଂଲାଦେଶରେ, ତାକୁ ମଧ୍ୟ କଣ୍ଟ୍ରୋଲ କରିପାରୁନାହାନ୍ତି ୟୁନୁସ ସରକାର। ଏଭଳି ଗୋଟିଏ ମାହୋଲ ସୃଷ୍ଟି କରାଯାଇଛି ଯେଉଁଥିପାଇଁ କି ଛୋଟ ଛୋଟ ଘଟଣା ଆଳରେ ମଧ୍ୟ ହିନ୍ଦୁମାନଙ୍କୁ ହତ୍ୟା କରାଯାଉଛି, ଯେଉଁଥିପାଇଁ କି ହିନ୍ଦୁ ବିରୋଧୀ ମାନେ ହିନ୍ଦୁମାନଙ୍କ ପାଇଁ ଅତ୍ୟାଚାର ବଢ଼ିବାରେ ଲାଗିଛି ବାଂଲାଦେଶରେ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ବେହେରା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।